No, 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 no.
ଯା ଖାଇଯା, ଖାଇଯା ପୁରା। ହଁ ସାର୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସିକ୍ୟୁରିଟି ଭିଡ଼ିଓରେ। ସିକ୍ୟୁରିଟି କ'ଣ କହୁଛନ୍ତି ଟିକେ ଶୁଣନ୍ତୁ ପ୍ଲିଜ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସିକ୍ୟୁରିଟି ଆଉ ଆମର ପବ୍ଲିକ ଭିତରେ ମାଡ଼ ଗଣ୍ଡଗୋଳ ହେଇଥିଲା ଯୋଉ, ସେଇ ଭିଡ଼ିଓଟି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା ଆଉ।
ଆମ କାମ ହଉଛି ସୁରକ୍ଷା କର୍ମୀ, ଆମେ ସୁରକ୍ଷା ଦଉଛୁ। ଆମ କାମ ସୁରକ୍ଷା କର୍ମୀ, ଆମେ ସୁରକ୍ଷା ଦଉଛୁ।
ସୁରକ୍ଷା ଦଉଛୁ ତ ମୁଁ ଟିକେ ଲାଜ ଲାଗୁନି? କହୁଛୁ ମୁଁ ସୁରକ୍ଷା ଦଉଛି। କି ସୁରକ୍ଷା ଦଉଛୁ ବେ ତୁ? ଆଁ, କି ସୁରକ୍ଷା ଦଉଛୁ? ଭାଇମାନେ ଏବେ କହିବେ, ଶୁଣ ଖାଲି।
ଗୋଟେ କେସ୍ ହେଲା, ଗୋଟେ ପିଲାକୁ ମାରିଲେ, ଭୁଲ ଇଞ୍ଜେକ୍ସନ ଦେଇକିରି ଗୋଟେ ପିଲାକୁ ମାରିଲେ।
ଦେଖିଲ ସିକ୍ୟୁରିଟି ଭାଇମାନେ କଣ କହୁଛନ୍ତି? ଗୋଟେ ପିଲାକୁ ଇଞ୍ଜେକ୍ସନ ଦେଇକି ମାରିଦେଲେ, ତମେ ତାହେଲେ ସୁରକ୍ଷା ଦଉଛ। ପିଲାଟି ମରିଗଲା, ତଥାପି ତମେ ସୁରକ୍ଷାରେ ବ୍ୟସ୍ତ ଅଛ। ଯାହା ହଉ, ଭଲ କରୁଛ। ଆଉ ଆଗକୁ କଣ କହୁଛନ୍ତି ସବୁ ଶୁଣ।
ବର୍ତ୍ତମାନ ମୁଁ ନିଜେ ଯାଇଥିଲି ଆଜ୍ଞା, ଗ୍ୟାସ୍ ହେଉଛି, ଗୋଟେ ଗ୍ୟାସ୍ ଟାବଲେଟ୍ ପାଇଁ ମୁଁ ନିଜେ ଯାଇଥିଲି। ଦେଖନ୍ତୁ, ଏଇଟା ମୋର ପ୍ରେସକ୍ରିପସନ୍ ଅଛି, ହେଲା ଏଇଟା, ସରି, ଏଇଟା ମୋର ପ୍ରେସକ୍ରିପସନ୍ ଅଛି। ମୁଁ ଯେତେବେଳେ କାଜୁଆଲିଟିକି ଗଲି, ସିକ୍ୟୁରିଟି କହିଲା ପ୍ରେସକ୍ରିପସନ୍ ଦିଅ।
ଆକ୍ଚୁଆଲି ଗୋଟେ କଥା ବୁଝି ହଉନି, କ୍ୟାପିଟାଲ ହସ୍ପିଟାଲରେ ଡକ୍ଟର ବଡ ନା ଏ ସିକ୍ୟୁରିଟି ମାନେ ବଡ, ମୁଁ କିଛି ବୁଝିପାରୁନି। ତ ମତେ ତ ଲାଗୁଛି ସିକ୍ୟୁରିଟି ମାନେ ବହୁତ ବଡ ବଡ କାମ କରୁଛନ୍ତି, ସେଇମାନେ ବୋଧେ ବଡ ଆଉ।
ମୁଁ କହିଲି, ବାବୁ, ତମେ କ'ଣ କରିବ? ଡକ୍ଟରଙ୍କୁ ଦେବି ନା? ନାଇଁ ନାଇଁ, ଆମକୁ ଦିଅ। ତାପରେ ମୁଁ ଭିତରକୁ ଗଲାବେଳକୁ ମ୍ୟାଡ଼ାମ୍ ପ୍ରେସକ୍ରିପସନ୍ ଲେଖିଲେ। ମୋତେ ଆସିକି 2 ଜଣ ଘେରିକିରି କହୁଛନ୍ତି, ତୋ ଘର କୋଉଠି?
ତାକୁ ବଜେଇଲନି ଦି କନମୂଳିଆ, ତା ପଚାରିବା ଛଡେଇ ଦେଇଥାନ୍ତ, ତମ ଘର କୋଉଠି, ନାଲି ଆଖି ଦେଖିକି।
କାହିଁକି ଆଇଲୁ? ଆମକୁ ନ କହି କାହିଁ ଆଇଲୁ? ଇଏ କିଏ? ଇଏ କିଏ ସେ ଆଜ୍ଞା? ହସ୍ପିଟାଲ କିଏ? ବାଡେଇକିରି ପିଲାକୁ କଣ କରୁଛନ୍ତି ଦେଖନ୍ତୁ।
ଆଉ ଟିକେ ଆଗରୁ ସିକ୍ୟୁରିଟି କଣ କହୁଥିଲା? ଆମେ ସୁରକ୍ଷା ଦଉଛୁ କହୁଥିଲୁ ନା ତୁ? ମାନେ ପାଟିରୁ ବାହାରି ଆସୁଛୁ ଆଉ ସେଇଟା ଆଉ କଣ କହିବୁ ରେ ତତେ ସିକ୍ୟୁରିଟି? ଧନ୍ୟ ଶଳା ତମ ଜୀବନ।
ଏ ପିଲା କହିଲା ବୋଲି ତାକୁ ବାଡେଇଛନ୍ତି, କଣ କରିଛନ୍ତି ଦେଖନ୍ତୁ।
ତାହେଲେ ଏଇଭଳିଆ ପିଟିକି ଅବସ୍ଥା କରିଛ ସିକ୍ୟୁରିଟି ମାନେ, ନାଇଁ? ଯାହା ହଉ, ହଁ, କେତେ ଆଶା ଭରସା ପେସେଣ୍ଟ ଯାଆନ୍ତି ସେଠିକି, ମାନେ ଗୋଟେ ଭରସା ବିଶ୍ୱାସ ନେଇକି। କିନ୍ତୁ ତମେ ମାନେ ଯଦି ଏଇଭଳିଆ କରିବ, ତାହେଲେ ସେଠି ପେସେଣ୍ଟ କଣ ଯିବେ? କୋଉ ବିଶ୍ୱାସରେ ଯିବେ?
ଭଗବାନଙ୍କୁ ଜଣା ଆଜ୍ଞା। ସେ ମତେ ପ୍ରେସକ୍ରିପସନ ମାଗିଲେ ସିକ୍ୟୁରିଟି ଆଜ୍ଞା, ଡକ୍ଟର ପ୍ରେସକ୍ରିପସନ କଣ କରିବେ?
ମୁଁ ଭାବୁଛି ଆକ୍ଚୁଆଲି ସେଠି ସିକ୍ୟୁରିଟି ମାନେ ଡକ୍ଟର ଜାଗାରେ ବସୁଛନ୍ତି, ଡକ୍ଟର ମାନେ ସିକ୍ୟୁରିଟି ପ୍ରାୟ କରୁଛନ୍ତି। ନହେଲେ ଏତେ ସିକ୍ୟୁରିଟି ଭାଉ ଦେଖିକି କଣ ପାଇଁ କହିବ ପ୍ରେସକ୍ରିପସନ ମତେ ଦେ?
ମେଡିସିନ ଲେଖିବେ କି? ମୁଁ ଗଲି ଭିତରକୁ, କାଜୁଆଲିଟି ଭିତରକୁ, ଡକ୍ଟରଙ୍କର ଆଡଭାଇସ୍ ନେଇକି ଆସିବି। ସେ ମୋତେ ପ୍ରେସକ୍ରିପସନ ମାଗିଲେ। ମୁଁ କହିଲି, ଭାଇ, ତମେ କ'ଣ କରିବ? ଏତିକି କହିକି ଡକ୍ଟରଙ୍କୁ ପ୍ରେସକ୍ରିପସନଟା ଦେଲି। ମୋ ପଛରେ ଯାଇକିରି ମୋତେ ଭିଡ଼ାଭିଡ଼ି କରି ମୋତେ କହୁଛି, ତୋ ଘର କୋଉଠି?
ଦୀପକ ଭାଇ କଣ ଟିକେ କହିଦେଲେ, କଣ ଟିକେ ଇଏ କରିଦେଲେ, ମାନେ ଯୋଉଟା ନ୍ୟାୟ ପାଇଁ ଯାଇକି ସେ ଲଢିକି ତାକୁ ଥାନାକୁ ନେଇଗଲେ। କିନ୍ତୁ ଏ ସିକ୍ୟୁରିଟି ମାନେ ସବୁ ଏଇଭଳିଆ ସବୁ ପିଟୁଛନ୍ତି, ମାରୁଛନ୍ତି ଆଉ ଏଇଭଳିଆ ଯୋଉ କରୁଛନ୍ତି, ତାଙ୍କ ପାଇଁ କିଛି ନାହିଁ। ବାহ ବାହାରେ ଦୁନିଆ ବାह, ଯିଏ ସତର କଲା ସିଏ ମଲା। ସିକ୍ୟୁରିଟି ଭାଇ ଜଣେ ଭିଡ଼ିଓ ବନଉଥିଲା, ଯେତେବେଳେ ବଡ କ୍ୟାମେରା ଆସିଲା ସାଙ୍ଗେ ସାଙ୍ଗେ ଲୁଚିଗଲା। କି କଥା ଗୁଡାକ! ଠିକ ଅଛି ଭାଇ ମାନେ, ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ମନକୁ ଛୁଇଁଥିବ। ଆଉ ଆମର ଦୀପକ ଭାଇ ନିଶ୍ଚିତ ଆସିବେ, ପୁଣି ରୋଷ୍ଟିଂ କରିବେ, ପୁଣି ଭିଡ଼ିଓ କରିବେ ଯେମିତି କରୁଥିଲେ। ତ ସେଇ ଦୀପକ ଭାଇ ପାଇଁ ଗୋଟେ ପ୍ଲିଜ ଗୋଟେ କମେଣ୍ଟ କରି କହିବେ। ତ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।